ପଞ୍ଚାୟତକୁ ଯେମିତି ତମେ କଲ ମନୋପଲି, ମନ ଇଚ୍ଛା ସରପଞ୍ଚ ବାଛିଲ, ମନ ଇଚ୍ଛା ଚେୟାରମ୍ୟାନ୍ ବାଛିଲ, ସର୍ବଦଳ ମିଟିଂ କାହିଁ ଡାକିଛ? କାହିଁ ମିଟିଂ? ଏଇ ଇଲେକ୍ସନ କମିଶନ କ'ଣ କିଓ? କ'ଣ ତମ ନିଜତ୍ୱ କିଛି ନାହିଁ? ଇଲେକ୍ସନ କମିଶନର ନ୍ୟୁଟ୍ରାଲ ରହିବା କଥା। ସର୍ବଦଳ ମିଟିଂ କାହିଁ ଡାକିଛ? ତମ ତ ଭୋଟର ଲିଷ୍ଟ କରେକ୍ସନ ହେଇନି, 10 ଦିନ ଦରକାର ମିନିମମ୍, 6 ଦିନ ହେଇଛି, ଡାକିଛ କାହିଁ ମିଟିଂ? ତମେ ତ ତମର ୱାର୍ଡ ଫାଇନାଲ କରିଦେଇଛ, ତମେ ତ ତମର ଅଧ୍ୟକ୍ଷ ପଦ ଫାଇନାଲ କରିଦେଇଛ, ମେୟର ଫାଇନାଲ କରିଦେଇଛ। ଭୁବନେଶ୍ୱର ମେୟର ମହିଳା, ବ୍ରହ୍ମପୁର ମହିଳା, କଟକ ମେଲ୍। ଆମ ଜଟଣୀ ଭଳିଆ ଜାଗା 10% ଅଛନ୍ତି ହରିଜନ, ହରିଜନ ଅଧ୍ୟକ୍ଷ। ତମ ମନକୁ ମନ ୱାର୍ଡ ଫାଇନାଲ କରିଦେଇଛ। ଆମେ ଯେଉଁ ଆଲିଗେସନ କରିଥିଲୁ ବିଚାରକୁ ନିଆଗଲାନି, ଆଲୋଚନା କରାଗଲାନି। ଇଲେକ୍ସନ କମିଶନ ମନକୁ ମନ କ'ଣ ଗୋଟେ ଧୁଆମାଡ଼ କରୁଛ? 10 ଦିନ ଭୋଟ କରେକ୍ସନ ହେବା କଥା, 6 ଦିନ ହେଇଛି, 6 ଦିନ ହେଇଯିବ? ଏଗୁଡ଼ାକ ଭାଣ୍ଡ କାରବାର। ପଞ୍ଚାୟତକୁ ଯେମିତି ତମେ କଲ ମନୋପଲି, ମନ ଇଚ୍ଛା ସରପଞ୍ଚ ବାଛିଲ, ମନ ଇଚ୍ଛା ଚେୟାରମ୍ୟାନ୍ ବାଛିଲ, କେଉଁଠି ହରିଜନ, କେଉଁଠି କ'ଣ ହେବ ଗିରିଜନ, କେଉଁଠି ଆଦିବାସୀ, ତମେ ଭିନ୍ନ ମନ ଇଚ୍ଛା କଲ। ଜଟଣୀକି ଯେମିତି କରିଦେଲ ଅଧ୍ୟକ୍ଷ ପଦ ହରିଜନ, ମନ ଇଚ୍ଛା କରିଦେଲ ୱାର୍ଡ, ଭୁବନେଶ୍ୱରକୁ ସେଇ ଅନୁସାରେ ୱାର୍ଡ କରିଦେଲ। ତେଣୁ ଏଗୁଡ଼ା ଦୁଃଖଦାୟକ ଘଟଣା। ଭୋଟର ଲିଷ୍ଟ ପାଇଁ କରେକ୍ସନ ପାଇଁ 15 ଦିନ ମିନିମମ୍ ସମୟ ଦିଅ। 10 ଦିନ ଦେବା କଥା, ଆଉ 5 ଦିନ ବଢ଼ା। ଭୋଟର ଲିଷ୍ଟ କରେକ୍ସନ 15 ଦିନ ସମୟ ଦିଅ, କରାଯାଉ। ତାପରେ ଏ ଯେଉଁ ଲିଷ୍ଟ ବାହାରିଛି, ଅଧ୍ୟକ୍ଷ ପଦ, ମେୟର ପଦ, ୱାର୍ଡ ପଦ, ୟାର ମୋଡ଼ିଫିକେସନ କର। ଯେଉଁ ଯେଉଁ ଦରଖାସ୍ତ ସବୁ ହେଇଛି, ଆପତ୍ତି ହେଇଛି, କେଉଁଠି ଅଧ୍ୟକ୍ଷ ହରିଜନ ଦରଖାସ୍ତ ହେଇଛି, ବିଚାରକୁ ନିଅ। ଆଦିବାସୀ ହଁ କାଲି ଉଠାଯିବ। ତେଣୁ ପୁନରାୟ ଅର୍ବାନ ଭୋଟ ପାଇଁ ଭୋଟର ଲିଷ୍ଟ 15 ଦିନ ସମୟ ଦିଅ। ଯେଉଁ ଅଧ୍ୟକ୍ଷ ପଦ, ମେୟର ପଦ ସବୁ ଫାଇନାଲ ହେଇଛି, ମୋଡ଼ିଫିକେସନ କର। ଯେଉଁଠି ଆଲିଗେସନ ହେଇଛି, ଯେଉଁଠି ୱାର୍ଡ ଗୁଡ଼ାକ ଆଲିଗେସନ ଆସିଛି, ତାର ମୋଡ଼ିଫିକେସନ କର, ତାପରେ ନୋଟିଫିକେସନ କର। ଡେରି ହେଇଯାଉ, ଭାସିଯିବ। ଏଇନା ପଞ୍ଚାୟତ ଭୋଟ ଚାଲିଛି, ଏତେ ଜଲ୍ଦି କାହିଁ ତରତର? କାହିଁକି, କ'ଣ ପାଇଁ ତରତର? ତମେ ସମୟ ଦିଅ, ଭୋଟର ଲିଷ୍ଟ କରେକ୍ସନ ହଉ, ତାପରେ ଯେଉଁ ଅଧ୍ୟକ୍ଷ ପୋଷ୍ଟ, ମେୟର ପୋଷ୍ଟ ମୋଡ଼ିଫିକେସନ ହଉ, ଯେଉଁଠି ଆଲିଗେସନ ଆଇଛି, ୱାର୍ଡ ଗୁଡ଼ାକ ଯେଉଁଠି ଆଲିଗେସନ ଆଇଛି ମୋଡ଼ିଫିକେସନ ହଉ, କରେକ୍ସନ ହଉ, ତାପରେ ଅର୍ବାନ ଭୋଟ ହଉ। ଅଭିନନ୍ଦନ।